ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଦରମା ବୃଦ୍ଧି ଆମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
5 ଦଫା ଦାବିରେ ଗତ 13 ତାରିଖ ଠାରୁ ରାଜ୍ୟର 90ଟି କାରାଗାରର କର୍ମଚାରୀମାନେ ପ୍ରଥମେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସେମାନେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ପ୍ରତିବାଦ କରିଥିଲେ ଏବଂ ଆଜିଠାରୁ ସକାଳ 6ଟାରୁ ଆମରଣ ଅନଶନରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଅଛୁ ପୁରୀର ମୁଖ୍ୟ କାରାଗାରରେ, ଯେଉଁଠି କାରାଗାରର କର୍ମଚାରୀମାନେ 5 ଦଫା ଦାବିରେ ସେମାନେ ସକାଳୁ ଆମରଣ ଅନଶନରେ ବସିଛନ୍ତି ଏବଂ ସେମାନଙ୍କର ଗୋଟେ ଅଭିଯୋଗ ହେଉଛି, କଳା ବ୍ୟାଚ୍ ପିନ୍ଧିବା ପରେ ମଧ୍ୟ ସରକାର ତାଙ୍କ ସଂଘକୁ ଡାକି ନଥିଲେ, ଆଲୋଚନା ପାଇଁ କୌଣସି ପ୍ରସ୍ତାବ ବି ରଖିନାହାନ୍ତି। 13 ତାରିଖ ଠାରୁ ସେମାନେ କଳା ବ୍ୟାଚ୍ ପିନ୍ଧିଥିଲେ। ଆଜି ସକାଳୁ ସେମାନେ ଆମରଣ ଅନଶନରେ ବସିଛନ୍ତି। ନ ଖାଇ ନ ପିଇ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ଏଇଭଳି ଅନଶନରେ ବସି ରହିବେ। ଆମ ସହିତ ଜିଲ୍ଲା କାର୍ଯ୍ୟ କାରାଗାରର କିଛି କର୍ମଚାରୀ ଅଛନ୍ତି, ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସମସ୍ତ କର୍ମଚାରୀ ମାନେ ମଧ୍ୟ ଅଛନ୍ତି। ଡ୍ୟୁଟିରେ ଥାଇ ମଧ୍ୟ ଆମରଣ ଅନଶନ କରୁଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କଣ ପାଇଁ ଏ ପ୍ରତିବାଦ? ଆପଣ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧିଥିଲେ, ଆଜି ଆମରଣ ଅନଶନରେ ବସିଛନ୍ତି। କଣ ପ୍ରମୁଖ ଦାବି? ସରକାର କଣ କଳା ବ୍ୟାଚ୍ ପିନ୍ଧିବା ପରେ ଆଲୋଚନାକୁ ଡାକିଲେନି?
ଆମର ଯୋଉ 5 ଗୋଟି ଦାବି ଅଛି ଆଜ୍ଞା, ଏଇ 5 ଗୋଟି ଦାବି ଭିତରୁ ମୁଖ୍ୟ ଦାବି ହେଉଛି ଦରମା ବୃଦ୍ଧି କରିବା। ଦୀର୍ଘ ବର୍ଷ ଧରି ଆମେ ସରକାରଙ୍କ ପାଖରେ ଯେତେ ଆମେ ଗୁହାରି କଲେ ମଧ୍ୟ ସରକାର ଏ ବିଷୟରେ ଆମର କର୍ଣ୍ଣପାତ କରୁନାହାନ୍ତି। ଆମେ ମୁଖ୍ୟ ଦାବି ହେଉଛି ଦରମା ଦାବି। ତାପରେ ଦ୍ୱିତୀୟ ଦାବି ଗୋଟେ ଖାଦ୍ୟ ଭତ୍ତା। ଖାଦ୍ୟ ଭତ୍ତା ମାତ୍ର ଆମକୁ 30 ଦିନରେ 400 ଟଙ୍କାର ଖାଦ୍ୟ ଭତ୍ତା ଦିଆଯାଉଛି। ତାହେଲେ ଦିନକୁ କେତେ ପଡ଼ିଲା ଚିନ୍ତା କରନ୍ତୁ। ଆମେ ଏଥିପାଇଁ ଯୋଉ ସେଇ ଜାଗାରେ ପୋଲିସ ଆଉ ଅନ୍ୟ ଇଏ ମାନଙ୍କୁ ଦିଆଯାଉଛି ଖାଦ୍ୟ ଭତ୍ତା 1400 ଟଙ୍କା ଦିଆଯିବା ଜାଗାରେ ଆମକୁ ଦିଆଯାଉଛି ମାତ୍ର 400 ଟଙ୍କା। ସେହିପରି ଆମକୁ ଉପଖଣ୍ଡ ସ୍ତରୀୟ ବଦଳି ନିୟମଟାକୁ ଆମକୁ ଆମ ଉପରେ ଜୋର ଜବରଦସ୍ତି ଲଦି ଦିଆଯାଇଛି, ଯାହାଦ୍ୱାରା ଆମେ ଆମ ନିଜ ଘର ପାଖରେ ରହିକି ଆମେ ଛୋଟିଆ ଚାକିରିଟେ କରି ଆମେ ଘର ପାଖରେ ରହିକି ଡ୍ୟୁଟି ବି କରିପାରୁନୁ। ଡ୍ୟୁଟି କରିକି ଖଣ୍ଡେ ଘର ଖଣ୍ଡେ ବି ଚାକିରି ଜୀବନରେ କରିପାରୁନୁ। ଏତେ ଆମର ଛୋଟ ଛୋଟ ଚାକିରି ଆଉ ଛୋଟ ଦରମାରେ ଆମକୁ ଇଏ କରାଯାଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ଗୃହ ବିଭାଗ ଅଧୀନରେ ପୋଲିସ ହୁଅନ୍ତୁ, ଫାୟାର ହୁଅନ୍ତୁ, ଜେଲ କର୍ମଚାରୀ ହୁଅନ୍ତୁ, ସମସ୍ତେ ଗୃହ ବିଭାଗର ଅଧୀନରେ ଥିବା ବେଳେ ସେମାନଙ୍କର ଦରମାରେ ଅସଙ୍ଗତି ରହିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତ ରାଜ୍ୟର ସମସ୍ତ ଯୋଉ କାରାଗାର ରହିଛି, ଜେଲ ରହିଛି, ତାର କର୍ମଚାରୀମାନେ ଆଜି ସକାଳ 6ଟାରୁ ଏଇଭଳି ଭାବେ ଆମରଣ ଅନଶନ କରୁଛନ୍ତି। କାର୍ଯ୍ୟ କରି ମଧ୍ୟ ସିଫ୍ଟ ୱାଇଜ ଡ୍ୟୁଟି କରି ସେମାନେ ଆମରଣ ଅନଶନ ସ୍ଥଳରେ ବସୁଛନ୍ତି। ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ପାଖେ ଦୀପ ଲଗାଇ ଆଜି ଆମରଣ ଅନଶନ କରୁଛନ୍ତି। 5 ଦଫା ଦାବି, ମୁଖ୍ୟ ଦାବି ଯେଭଳି ଭାବେ ଗ୍ରେଡ ପେ ଲାଗୁ କରିବା ଏବଂ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରୀୟ ବଦଳି ନିୟମକୁ ଉଚ୍ଛେଦ କରିବା, ଖାଦ୍ୟ ଭତ୍ତା ବୃଦ୍ଧି କରିବା, ସପ୍ତମ ବେତନ କମିଶନ ଅନୁଯାୟୀ ବେତନ ବୃଦ୍ଧି କରିବା, ଏଭଳି ଭାବେ ଅନେକ ଦାବି ରହିଛି। ତେବେ ଦାବି ସତ୍ତ୍ୱେ 13 ତାରିଖ ଠାରୁ ସେମାନେ କଳାବ୍ୟାଚ ପିନ୍ଧିବା ସତ୍ତ୍ୱେ ଗୋଟେ ଅଭିଯୋଗ ଆସୁଛି ଯେ ସରକାର ସେମାନଙ୍କୁ ବା ତାଙ୍କ ସଂଗଠନକୁ ବା ସଂଘକୁ ଡାକି ନାହାନ୍ତି, ଆଲୋଚନା କରିବା ପାଇଁ ଡାକି ନାହାନ୍ତି। ତେଣୁ ପୁଣି ପୁନର୍ବାର ଯେହେତୁ ସେମାନେ ଆଗରୁ ଧମକ ଦେଇଥିଲେ ଯେ ଯଦି ଦାବି ପୂରଣ ନୁହେଁ ଆଜିଠାରୁ ଆମରଣ ଅନଶନ କରିବେ, ରାଜ୍ୟବ୍ୟାପୀ ବର୍ତ୍ତମାନ ଆମରଣ ଅନଶନ ଚାଲିଛି। ଆପଣମାନେ ଆମେ ଆଉ ଜଣେ ଜେଲ କର୍ମଚାରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଭାବେ ଆଜି ଆମରଣ ଅନଶନର ଏଭଳି ଚରମ ନିଷ୍ପତ୍ତି ଆପଣ କାହିଁକି ନେଇଛନ୍ତି ଏବଂ କଣ ବାସ୍ତବରେ ସରକାର ଆପଣଙ୍କୁ ଡାକି ନାହାନ୍ତି ଆଲୋଚନା କରିବା ପାଇଁ, ଯେହେତୁ ଆପଣ ଏତେ ଦିନ ଧରି କଳାବ୍ୟାଚ ପିନ୍ଧି ଆନ୍ଦୋଳନକୁ ଓହ୍ଲେଇଥିଲେ?
ନାଇଁ ଆଜ୍ଞା, ଆମକୁ ସରକାର ଏବେ ପର୍ଯ୍ୟନ୍ତ, ଯେହେତୁ ଏଇଟା ଗୃହ ବିଭାଗ ଅଣ୍ଡରରେ ରହୁଛି, police department, fire department, jail department, କିନ୍ତୁ ଆମ ପ୍ରତି ଏତେ ଅନ୍ୟାୟ କଣ ପାଇଁ ସରକାରଙ୍କର? ସରକାର ଆମ ପ୍ରତି ଏତେ ଅନ୍ୟାୟ କଣ ପାଇଁ, ଏତେ ଅଣଦେଖା କଣ ପାଇଁ କରୁଛନ୍ତି ସରକାର ଆମକୁ? ଆମେ ତ ବହୁତ ବହୁତ ବର୍ଷ, ମାନେ ବିଗତ 50 ବର୍ଷ ହେଲାଣି ଆମେ ଏଇ ଦାବି ଜଣାଇ ଆସୁଛୁ, ଦରମା ବୃଦ୍ଧି, ଦରମା ବୃଦ୍ଧି, କିନ୍ତୁ ଆମ ପ୍ରତି ଏତେ ମାନେ ଅନ୍ୟାୟ କଣ ପାଇଁ ସରକାରଙ୍କର?
ଯାହା ଅଭିଯୋଗ ଅଛି ସରକାର ଅନ୍ୟାୟ କରୁଛନ୍ତି। ଆମ ସହିତ ଆଉ ଜଣେ ଜେଲ କର୍ମଚାରୀ ଅଛନ୍ତି, ବୁଝିବା, ଯିଏକି ସଭାପତି ଅଛନ୍ତି କର୍ମଚାରୀ ସଂଘର ପୁରୀ ଜିଲ୍ଲାର ସଭାପତି ଅଛି, ତାଙ୍କଠୁ ବୁଝିବା। ସାର୍, କଣ ରହିଛି, କେବେ ଏଇ ଅନଶନ ଖତମ ହବ ବା ଶେଷ ହବ? ଏହାର କଣ ଗୋଟେ ସଲ୍ୟୁସନ ବାହାରିବ ନା ଏମିତି ରାଜ୍ୟବ୍ୟାପୀ ଚାଲିବ?
ନମସ୍କାର, ମୁଁ ପୁରୀ ଜିଲ୍ଲା କାରାଗାର ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ରେଡ୍ଡି। ଇଏ ବର୍ତ୍ତମାନ ଯୋଉ ଅନଶନ ଆମର ଆଜି ଯୋଉ ଆରମ୍ଭ ହୋଇଛି, ଏହାକୁ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆମ ସରକାରଙ୍କୁ 10 ଦିନ ପୂର୍ବରୁ ସମୟ ଦେଇଥିଲୁ। କଳା ବେଚ୍ ପରିଧାନ କରିକିରି ଆମେ ତାକୁ ସମୟ ଦେଇଥିଲୁ ଯେ ଆମର ଦାବି ପୂରଣ କରାଯାଉ। କିନ୍ତୁ ସରକାର ଏହାକୁ ଦାବିକୁ ନ ମାନି ଆମ ସହିତ ଲୁଚକାଳି ଖେଳ ଯେମିତି ପୂର୍ବରୁ ଯେମିତି କରୁଥିଲେ, ହଁ ଆମେ ଆପଣଙ୍କ ଦରମା କରିଦେବୁ, ଇଏ କରିଦେବୁ, ଆଶ୍ୱାସନା ଦେଉଥିଲେ, ସମସ୍ତ ସେଇ ସମୟ ଯେମିତି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଆଶ୍ୱାସନା ଦେଇ ଆମକୁ ଭଣ୍ଡୁର କରିବାରେ ଆପଣ ସରକାର ଆମର ବ୍ୟବସ୍ଥା କରିଥିଲେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସରକାର ପ୍ରତିଶ୍ରୁତି ଦଉଛନ୍ତି ହେଲେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯଦି ପ୍ରତିଶ୍ରୁତି ବା 5 ଦଫା ଦାବି ପୂରଣ ନୁହେଁ, ନ ପୂରଣ ହୁଏ, ତେବେ ଏଇଭଳି ଭାବେ ରାଜ୍ୟବ୍ୟାପୀ ସମସ୍ତ କାରାଗାରର କର୍ମଚାରୀମାନେ ଆମରଣ ଅନଶନରେ ବସିବେ। ଯଦି ଦେହ କିଛି ଅସୁସ୍ଥ ହୁଏ ବା କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ତେବେ ସରକାର ସେଥିପାଇଁ ଦାୟୀ ରହିବେ ବୋଲି କର୍ମଚାରୀମାନେ ଧମକ ଦେଇଛନ୍ତି। ପୁରୀ ଜିଲ୍ଲା କାରାଗାରରୁ ସଞ୍ଜୟ ପତି, ଓଟିଭି।